68 କୋଟି ଟଙ୍କା ଏନ୍ତା କେତେବେଳେ ଆଜି ପ୍ରୋଜେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ? ଇ ଯେନ୍ ବିକାଶର ବାର୍ତ୍ତା ଚାଲିଛେ, ଇ ଯେନ୍ ବିକାଶର ରଥ ଚାଲିଛେ, ଏଥିର୍ ଲାଗି ଆମେ କୋଟି କୋଟି ଧନ୍ୟବାଦ ଦଉଛୁ ଜିଲ୍ଲାବାସୀଙ୍କ ତରଫରୁ। ଏତେ ଭଲ ପାଉଛନ୍ ସେ କଳାହାଣ୍ଡିକେ, ଯେତେବେଳେ ବି ଆମେ ତାଙ୍କ ପାଖେ ଯାଇଛୁ କଳାହାଣ୍ଡି ସମସ୍ୟା ନେଇକିନା, ସେ ସାଙ୍ଗେ ସାଙ୍ଗ ତାଙ୍କର ଚିଫ ମିନିଷ୍ଟର ଦପ୍ତର ଅଫିସର ମାନଙ୍କୁ ଆଦେଶ ଦେସନ୍, ତାଙ୍କର ଯେନ୍ ସମସ୍ୟା ଅଛି କଳାହାଣ୍ଡିର, ସେଟାକେ ଆଗେ ସମାଧାନ କରନ୍। କରୋନା 9 ମାସ କେନ୍ ଜିଲ୍ଲା ଗସ୍ତ ନାଇଁ କରି ପ୍ରଥମ ଜିଲ୍ଲା ଗସ୍ତ କରୁଛନ୍ କଳାହାଣ୍ଡି। ଏଇଟା ଆମର ଲାଗି କମ ଗର୍ବର କଥା ନାଇଁ ସେ।
କଳାହାଣ୍ଡି ମାଟି ସ୍ୱାଗତ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆପଣମାନେ ଦୀର୍ଘ ପାଞ୍ଚ ପାଞ୍ଚ ଥର ତାକୁ କାକେଇଛନ୍ତି, କୋଳେଇଛନ୍ତି, କୁଣ୍ଡେଇଛନ୍ତି, ମୁଣ୍ଡେଇଛନ୍ତି, ଆଶୀର୍ବାଦ କରିଛନ୍ତି।
Principal Secretary, Water Resources Department, Shrimati Anu Garg, ମୁଁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଉଦ୍ଘାଟିତ ହେଉଥିବା ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ପ୍ରକଳ୍ପ ଆମର ଜଳ ସମ୍ପଦ ବିଭାଗ ପାଇଁ ଓ କଳାହାଣ୍ଡି ଏହି ପ୍ରକଳ୍ପର ଆଉ ଗୋଟେ ନଭେଲ୍ଟି ଅଛି ଯେ ଆଗେ ଯୋଉ 20 ହେକ୍ଟର ଚକକୁ ନେଇକିରି ଆଉଟଲେଟ୍ ଦିଆଯାଉଥିଲା, ଏହି ପ୍ରକଳ୍ପରେ ପ୍ରତି 4 ହେକ୍ଟର ଚକକୁ ଆଉଟଲେଟ୍ ଦିଆଯାଇଛି। କଳାହାଣ୍ଡି ମୋ ପାଇଁ ବହୁତ ସ୍ପେଶାଲ ହେଲେ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ଆଜି ଏହି ପ୍ରକଳ୍ପକୁ ଦେଖି, ଅନ୍ୟାନ୍ୟ ପ୍ରକଳ୍ପ ଡେଭଲପମେଣ୍ଟ ଦେଖି ଆନନ୍ଦିତ, ବହୁତ ଖୁସି। କଳାହାଣ୍ଡି ବିକାଶ ପଥରେ ଅଛି।
ମକର ସଂକ୍ରାନ୍ତିରେ ଇନ୍ଦ୍ରାବତୀର ପାଣି ପ୍ରବାହିତ ହଉ ପ୍ରତ୍ୟେକ ଚାଷ ଜମିକୁ।
ପବିତ୍ର ମକର ସଂକ୍ରାନ୍ତି, ପବିତ୍ର ଜଳପ୍ଲାବନର ସମୟ। ଓମ୍ ହି ହେ ବାୟ ଜାତ ବେଦା।
ଜୋରଦାର ତାଲି ହଉ, ମା ମାନେ ହୁଳହୁଳି ଦିଅ, ଏଟା ଆଶୀର୍ବାଦର ସମୟ।
ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟି। ମଦନପୁର ରାମପୁର ବ୍ଲକର ଦତ୍ତାଠାରେ ମହାନଦୀ ଅବବାହିକା ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣର ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ବ୍ୟବସ୍ଥାର ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଯୋଜନା କଳାହାଣ୍ଡିବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ।
ଜୟ ମା ମାଣିକେଶ୍ୱରୀ କେ। এই ଆଶୀର୍ବାଦ ସବୁଦିନ ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖେ ଥାଉ। ପି ସାଇନାଥ ଲେଖିଥିଲେ, "Everybody loves a good drought." ଆମର ଇ ବୀର ମାଟିକେ ଲୋକମାନେ କହିଥିଲେ ଭୋକର ଭୂଗୋଳ। 60 ଦଶନ୍ଧିରେ 80 ଭିତରେ ଗୋଟେ କଲେଜ, ସାଇନ୍ସ କଲେଜ କଳାହାଣ୍ଡି। ଭୋକ, ଅଭାବ, ଅନାଟନ, କଲବଲ, ଭୁକମରି, ଛୁଆ ବିକ୍ରିର କଥା କହୁଥିଲେ। ଗରିବୀ ଦେଖବାର ଲାଗି ଇ ମାଟିକେ ଦେଶର ପ୍ରଧାନମନ୍ତ୍ରୀ ମାନେ ଆସୁଥିଲେ। କିନ୍ତୁ ଆଜି ଗର୍ବେ ଗୋଟେ କଳାହାଣ୍ଡିଆ ହିସାବରେ କି ଆଜି ବିକାଶର ବାର୍ତ୍ତା, ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ସବୁଜ ସଫଳ କଳାହାଣ୍ଡି, ଆଲୋକିତ ଉଜ୍ଜଳ କଳାହାଣ୍ଡି। ସେଇ ସନ୍ଦେଶ ଦେବାର ଲାଗି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍। ଜୋରଦାର ତାଳି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି।
ମୁଁ ମନେ ପକେଇ ଦେବାକୁ ଚାହୁଁଛି, କହି ରଖିବାକୁ ଚାହୁଁଛି ଯେ ବର୍ଷେ 7 ମାସ ତଳେ ଯେତେବେଳେ ମୁଁ ଦାୟିତ୍ୱ ବହନ କଲି, ସେତେବେଳେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ କିଭଳି ଭାବରେ ଯୋଉ ଆମର ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲର କାର୍ଯ୍ୟକ୍ରମ ସଠିକ ସମୟରେ ସରିବ, ସେ କଥାକୁ ଆଗେଇ ନେବା ପାଇଁ। ଏବଂ ସେହି ପରିପ୍ରେକ୍ଷୀରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ଭାବରେ କଳାହାଣ୍ଡି ପ୍ରତି ଭଲ ପାଇବା, ଆନ୍ତରିକତା ଏବଂ ପ୍ରତିଶ୍ରୁତିକୁ ପ୍ରତିବଦ୍ଧତା ସହିତ ପାଳନ କରିବା ପାଇଁ ଚିନ୍ତା, ତାହା ମୁଁ ଦେଖିଥିଲି ଗତ ଦେଢ଼ ବର୍ଷ ତଳେ, ବର୍ଷେ 7 ମାସ ତଳେ।
ଏ ମାଟି ପ୍ରତ୍ୟେକ ଦେବଦେବୀଙ୍କର ମାଟି, କିନ୍ତୁ ଯେଉଁ ଶହୀଦ ମାନେ ହେଇଛନ୍ତି ସେମାନଙ୍କୁ ମଧ୍ୟ ଏ ମଞ୍ଚରୁ କୃତଜ୍ଞତା ଜ୍ଞାପନ କରୁଛି ମୁଁ।
ସେଇ ଆଶା, ସେଇ ବିଶ୍ୱାସ ରଖୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଯିଏ ପ୍ରତ୍ୟେକ ସାଧାରଣ ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ, ଚାଷୀ ଭାଇମାନଙ୍କୁ, ସମସ୍ତଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ସେଇ ଆଶା, ସେଇ ଭରସା ରଖି ମୋତେ ଦୁଇ ପଦ କହିବାକୁ ସୁଯୋଗ ଦିଆଯାଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।
ଆପଣମାନଙ୍କେ ସମସ୍ତଙ୍କେ ମୋର ଜୁହାର। ନୂଆ ବର୍ଷ ଓ ମକର ସଂକ୍ରାନ୍ତିରେ ଆଜି ମୁଁ କଳାହାଣ୍ଡିକୁ ଆସି ବହୁତ ଖୁସି। ଏହି ଅବସରରେ କଳାହାଣ୍ଡିର ସୁପୁତ୍ର ଅମର ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଜୁ ବାବୁ କହୁଥିଲେ, I quote, "କଳାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ କଳାହାଣ୍ଡିକୁ ବହୁତ ଭଲ ପାଏ। କଳାହାଣ୍ଡିରେ ମୋର ଯେତିକି ବିନ୍ଦୁ ରକ୍ତ ପଡ଼ିଛି, କଳାହାଣ୍ଡିର ବିକାଶ ପାଇଁ ମୁଁ ତାର 10 ଗୁଣ ଅଧିକ ପରିଶ୍ରମ କରିବି।" Unquote. ଏ ଥିଲେ ଆମର ପ୍ରିୟ ନେତା ବିଜୁ ବାବୁ। 2000ରେ ମୁଁ ଯେତେବେଳେ ଓଡ଼ିଶା ମାର ସେବା ପାଇଁ ସୁଯୋଗ ପାଇଥିଲି, ସେବେଠାରୁ ବିଜୁ ବାବୁଙ୍କ ଏଇ କଥା ସବୁବେଳେ ମୋ ମନକୁ ଆସିଥାଏ। ଏହା କଳାହାଣ୍ଡିର ବିକାଶ ପାଇଁ ମୋତେ ମାର୍ଗ ଦେଖାଇ ଆସିଛି। 10,000 ପରେ କଳାହାଣ୍ଡିର ଛାପ ବଦଳିଛି। କିଛି ଲୋକ କଳାହାଣ୍ଡିକୁ ଗରିବୀର ଲାବୋରେଟୋରୀ କହିବାକୁ ଚାହୁଁଥିଲେ, କିନ୍ତୁ କଳାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କଳାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କଳାହାଣ୍ଡିର ଚାଷୀ, ଜନସାଧାରଣ ସମସ୍ତଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଯୋଗୁଁ ଏହା ସମ୍ଭବ ହୋଇପାରିଛି। କଳାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ଧାନ ମଣ୍ଡିରେ କେତେ ଧାନ ରଖିଛନ୍ତି?
60 କୁଇଣ୍ଟାଲ ଆଜ୍ଞା।
60 କୁଇଣ୍ଟାଲ ଧାନ ରଖିଛନ୍ତି। କେତେ ଦିନ ହେଲା ଅପେକ୍ଷା କଲେଣି ଏଇ ମଣ୍ଡିରେ?
ଏ ଆଜ ତ 7-8 ଦିନ ହେଇଗଲାନ।
7-8 ଦିନ ହେଇଗଲାଣି। ଆଉ ମିଲର ଯିଏ ଆସୁଛନ୍ତି, ସେମାନେ କ'ଣ କେମିତି ଧାନ ଆପଣଙ୍କଠୁ ନେଉଛନ୍ତି?
କାଲି ଗୋଟେ ଟ୍ରକ୍ ଆସିଥିଲା, ସେ ତ 5 କେଜି 6 କେଜି ବହିଲା।
ବସ୍ତା ଛାଡ଼ିକରି।
ବସ୍ତା ଛାଡ଼ିକରି। ବସ୍ତା ଛାଡ଼ି, ବସ୍ତା ସାଙ୍ଗେ ତ 6 କେଜି 7 କେଜି ବୋଲୁଛନ୍ କଟିଂ।
ଗୋଟେ ବସ୍ତାକେ ଅଧା କିଲୋ।
ଗୋଟେ ବସ୍ତାକେ ଅଧା କିଲୋ ନଉଛନ୍।
ବସ୍ତାଟା ଛାଡ଼ୁଛନ୍ତି ମାନେ ବସ୍ତା କ'ଣ, ବସ୍ତା ଅଧ କିଲୋ କ'ଣ ବସ୍ତା ତମେ ମାଗଣା ଆଣୁଛ କି? ବସ୍ତା ତମେ କିଣିକି ଆଣୁଥିବ ନା?
ବସ୍ତା ତ ଫେରେଇବାର ନାହିଁ ଆଜ୍ଞା।
ହଁ, ବସ୍ତା ସିଏ କ'ଣ ବସ୍ତା ପଇସା ଦଉଛନ୍ତି?
ନାଇଁ, ବସ୍ତା ଫେରେଇବାର ନାହିଁ।
ଆଉ ବସ୍ତା ତ ପଇସା ଦଉନାହାନ୍ତି, ବସ୍ତାର ପଇସା ଦେବେ, ତ ସେଥିପାଇଁ ଧାନ କାହିଁ କାଟୁଛନ୍ତି?
ସେଟା କହିଲେ ମାନବାର ନାହିଁ ସାର୍। ଆରୁ
ଏଠି ତମେ କାହାକୁ ଏ ବିଷୟରେ ଜଣେଇଛ, କିଏ ଶୁଣି ନାହାନ୍ତି?
କାହାକେ ତ ନାଇଁ ଜଣାବାର ସାର୍।
ନାଇଁ, ତଥାପି ଜଣେଇବା।
ତମର ଏଗ୍ରିକଲଚର ଡିପାର୍ଟମେଣ୍ଟର କୌଣସି ଲୋକ ସରକାରୀ ଡିପାର୍ଟମେଣ୍ଟରୁ ଆସିଛନ୍ତି ଆପଣ ପାଖକୁ?
ସବୁ ଆଇଛନ୍, କେନ୍ ଶୁଣୁନାହାନ୍ତି।
କଲେକ୍ଟର ଆଉଛନ୍, ଦୁନିଆ ଆଉଛନ୍।
କେନ୍ ଶୁଣବାର ନାହିଁ।
କେହି ଶୁଣୁନାହାନ୍ତି। ଆଚ୍ଛା, ତମ ନାଁ କ'ଣ କହିଲ?
ମୋର ନାଁ ସୁଶାନ୍ତ ରଣା ଆଜ୍ଞା।
କୋଉଠି ତମ ଗାଁ କୋଉଠି?
ଉଫେର ଆଜ୍ଞା।
ଉଫେର। ତମର କେତେ କୁଇଣ୍ଟାଲ ଧାନ ନେଇକି ଆସିଛ?
ଏଇଟା ଆମରଟା ଅଛି 55 କୁଇଣ୍ଟାଲ ଅଛି ଆଜ୍ଞା।
55 କୁଇଣ୍ଟାଲ।
55 କୁଇଣ୍ଟାଲ ଅଛି।
ଆଉ କେତେ ଦିନ ହେଲା ଧାନ ନେବା ପାଇଁ ଆସିନାହାନ୍ତି?
5-7 ଦିନ ହେଇଗଲାନ ଆଜ୍ଞା।
ଆଚ୍ଛା, ଏଇଟାକୁ କିଏ ଅର୍ଗାନାଇଜ କିଏ କରୁଛି?
ଇନେ ତ ସୋସାଇଟି ଆଜ୍ଞା।
ସୋସାଇଟି। କୋଉ ସୋସାଇଟି ଏଇଟା?
ଏ ତୁଲାପଡ଼ା ସୋସାଇଟି ଆଜ୍ଞା।
ତୁଲାପଡ଼ା ସୋସାଇଟି।
ତୁଲାପଡ଼ା ସୋସାଇଟି।
ଏଇଟା କ'ଣ ଆପଣ ଭୂପିନ୍ଦର ସିଂ ଅଣ୍ଡରରେ ଯାଉଛି?
କେ ଜାନୁ ଆଜ୍ଞା, କାର ଅଣ୍ଡରରେ ଯାଉଛି ସେଟା ନାଇଁ କହିପାରୁ।
ନାଇଁ, ତମ ଏମଏଲଏ କିଏ?
ଏମଏଲଏ ଭୂପିନ୍ଦର ତ ଆଜ୍ଞା।
ହଁ, ଭୂପିନ୍ଦର ତମକୁ ଏବେ ଦେଖା କରିବାକୁ ଆସିଛି?
ନାଇଁ ଆଜ୍ଞା, ଆମେ ତ କେବେ ନାଇଁ ଦେଖବାର ତାଲି ନାଇଁ ଆସିଛୁ ସିନା।
ତମର ଏଠି କ'ଣ କେତେ କ'ଣ କଟନୀ ଛଟନୀ କ'ଣ କେମିତି କ'ଣ ନେଉଛନ୍ତି?
ଇନେ ହେନ୍ତା 4 କେଜି 5 କେଜି କାଟୁଛନ୍ ଆଜ୍ଞା। ଆଉ
କ'ଣ 5 କିଲୋ କ'ଣ ପାଇଁ କାଟୁଛନ୍ତି?
କେ ଜାନୁ ଆଜ୍ଞା, ସେଟା ମାନେ ତ 5 କେଜି ନେଇ ହେଲେ ନାଇଁ ଧାନ ନାଇଁ ନ ବୋଲୁଛନ୍।
ଆଉ ବସ୍ତା ପାଇଁ କାଟୁଛନ୍ତି କିଛି?
ହଁ, ବସ୍ତା ପାଇଁ ବି କାଟୁଛନ୍ ଆଜ୍ଞା।
ବସ୍ତା ପାଇଁ କେତେ କାଟୁଛନ୍ତି?
ଅଧା କେଜି ଲେଖାନ୍ କାଟୁଛନ୍।
ଆଚ୍ଛା, ତମକୁ କ'ଣ ବସ୍ତା ଆଣି ଫେରଉଛନ୍ତି?
ନାଇଁ ଆଜ୍ଞା, ବସ୍ତା ନାଇଁ ଫେରାବାର, ସେଟା ମିଲର ନାଇଁ ଫିରାବାର ବୋଲୁଛନ୍।
ଆଚ୍ଛା, ମିଲର ଫେରଉନାହାନ୍ତି, ବସ୍ତା ବି ଫେରଉନାହାନ୍ତି, ବସ୍ତା ପାଇଁ ମଧ୍ୟ ପଇସା କାଟୁଛନ୍ତି?
ହଁ, ପଇସା କାଟୁଛନ୍।
ତମ ଗୋଟେ ଜରି ଅଖାର ଓଜନ କେତେ ହେବ? 200 ଗ୍ରାମ?
200 ଗ୍ରାମ ହେବା ଆଜ୍ଞା, ଅଧା କେଜି ନଉଛନ୍।
ଆଉ 200 ଗ୍ରାମ ଅଖାକୁ ଅଧ କିଲୋ ନେଉଛନ୍ତି?
ହଁ, ଅଧା କେଜି ନଉଛନ୍। ଖାଲି ଭଲ ଧାନ ହେଲେ ସେନେ ନେଇକରି ଖାଲି ଦେଖେଇ କରି ରଖମୁ ଆଉ।
ଆଚ୍ଛା, ଇଏ ସର୍ନା ଧାନ ହେଇଥିଲେ ତମର ମିଲ୍ ବାଲା ନେଇଯାଇଥାନ୍ତେ?
ନାଇଁ ଆଜ୍ଞା, ଯେନ୍ ଧାନ ହେଲେ ବି ନଉଛନ୍, ହେଲେ ଧାନ ଟିକେ ଭଲ ଧାନ ଦେଖିକରି ନଉଛନ୍, କଟିଂ କମ୍ କରୁଛନ୍ ନା ଟିକେ ଖରାପ ଧାନ ହେଲେ ଅଧିକ କଟିଂ କରୁଛନ୍।
ଆଚ୍ଛା, ମିଲ୍କୁ ନେଇକି ଦବ, କେତେ ପଇସା ସେ ଦଉଛନ୍ତି?
ଏଇଟା ସେ ମଣ୍ଡି ରେଟ୍ ଆଜ୍ଞା।
ଏ ମଣ୍ଡି ରେଟ୍ରେ ଦଉଛନ୍ତି?
ହଁ, ମଣ୍ଡି ରେଟ୍ରେ। ଟୋକନ ଯଦି ବାହାରିଲେ ସେଟା ମଣ୍ଡି ରେଟ୍ରେ ରଖୁଛନ୍ ଆଉ ମଣ୍ଡି ରେଟ୍ରେ ଦଉଛନ୍ ପଇସା।
ବାଟ ଖର୍ଚ୍ଚଟା ତମର ପଳଉଛି?
ହଁ, ବାଟ ଖର୍ଚ୍ଚ ଯାଉଛି ଆଜ୍ଞା, କଟିଂ ଛଟିଂ ଟିକେ ମିଲ୍ରେ କମ୍ କରୁଛନ୍ ଆଉ ବସ୍ତା ବି ସାଙ୍ଗେ ସାଙ୍ଗେ ରିଟର୍ନ ଦଉଛନ୍।
ଓ, ତେଣୁ ତମେ ଏବେ ବେଟର ଫିଲ୍ କରୁଛ ଯେ ଯଦି ମିଲ୍ରେ ମଧ୍ୟ ନେଇ ଦଉଛ, ତା ଦେହରେ ମଧ୍ୟ 2 ପଇସା ମିଳୁଛି।
ହଁ ଆଜ୍ଞା, ଏଇଟା ପାଖର ମିଲ୍ ହେଲେ ଗାଡ଼ି ନେ ପହଞ୍ଚେଇ ଦେମୁ, ଇନେ ସେ ଶୋଇବାର ପଲଟା ସେନେକେ ନେଇଦେଲେ ଫାଇଦା ଅଛି। ଇନେ 4 ଦିନ 5 ଦିନ ଶୋଇନୁ ନା, ସେଥିରେ କାଜି ଅଲୁଆ ମିଲ୍ ମାନେ ଅଛି କି ନାଇଁ ଆଜ୍ଞା, ଅଲୁଆ ମିଲ୍ ମାନକେ ନେଇ ଦଉଛୁ।